5ଟି ସଚିବଙ୍କ ମଧୁସ୍ମୃତି ପୀଠ ପରିଦର୍ଶନ। ଆଜି ସକାଳ 5ଟା ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ, ଜିଲ୍ଲାପାଳ ଭବାନୀ ଶଙ୍କର ଜୈନୀ, ତହସିଲଦାର Sankalp Swastik Sahu, twin city commissioner Soumendra Priyadarshini, DCP Pinaka ମିଶ୍ରଙ୍କ ସହ ବହୁ ଅଫିସରମାନେ ତ୍ରିଶୁଳିଆ ଛକରେ ପହଞ୍ଚି ଟ୍ୱିନ୍ ସିଟିରେ କିଭଳି ମେଟ୍ରୋ ଟ୍ରେନ୍ ଚାଲିବ ଏହାର ଭିତ୍ତିଭୂମି ନିରୀକ୍ଷଣ କରିବା ପରେ କଟକର ସତ୍ୟଭାମାପୁର ଉତ୍କଳ ଗୌରବ ମଧୁସୂଦନଙ୍କ ଜନ୍ମପୀଠକୁ ଯାଇଥିଲେ। ମଧୁସୂଦନଙ୍କ କର୍ମୀ ପୀଠକୁ ଏକକ ସଂଗ୍ରହାଳୟ କମ୍ପ୍ଲେକ୍ସ ଭାବେ ବିକଶିତ କରାଯିବ। 15 ଫୁଟ ଉଚ୍ଚର ବ୍ରଞ୍ଜ ପ୍ରତିମୂର୍ତ୍ତି ହେବ। ମଧୁବାବୁଙ୍କ ଜୀବନୀ ଓ କୃତିକୁ ନେଇ ଲାଇଟ୍ ଏବଂ ସାଉଣ୍ଡ ମଧ୍ୟ କରାଯିବ। ଆଗାମୀ ଏପ୍ରିଲ 15 ସୁଦ୍ଧା ପ୍ଲାନ୍ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ଆଜି ପ୍ରତ୍ୟୁଷରେ କଟକ ଯାଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ପରିଦର୍ଶନ କରି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମଧୁବାବୁଙ୍କ ଜନ୍ମପୀଠରେ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.